ଭୁବନେଶ୍ୱର ସହରରେ ରୀତା ନାମରେ ଗୋଟିଏ ଝିଅ ରହୁଥିଲା। ରୀତା ମା ବାପାର ତା ପିଲାବେଳେ ହିଁ ମୃତ୍ୟୁ ହୋଇଯାଇଥିଲା। ସେଥିପାଇଁ ସେ ତା ମାମୁଁ ମାଇଁଙ୍କ ସହିତ ଭୁବନେଶ୍ୱରରେ ହିଁ ରହୁଥିଲା। ରୀତା ବହୁତ ହିଁ ସୁନ୍ଦର, ଲମ୍ବା ଚଉଡ଼ା ଝିଅ ଥିଲା। ସେ ବହୁତ ପାଠ ମଧ୍ୟ ପଢ଼ିଥିଲା ଆଉ ସବୁବେଳେ ସହରରେ ରହୁଥିଲା। ମଡର୍ଣ୍ଣ ଚିନ୍ତାଧାରାର ଝିଅ ଥିଲା। ତାକୁ ବୁଲିବାକୁ ବହୁତ ପସନ୍ଦ ଥିଲା। ସେ ଗୋଟେ ଦିନ ନିଷ୍ପତ୍ତି ନେଲା କି ସେ ପୁରୀ ବୁଲିବାକୁ ଯିବ ଆଉ ସେ ବୁଲିବା ପାଇଁ ବାହାରିଗଲା। ରୀତା ପୁରୀ ରେଲୱେ ଷ୍ଟେସନରେ ପହଞ୍ଚିକି ଆଖପାଖରେ ହୋଟେଲ ଦେଖିବାକୁ ଲାଗିଲା। ଷ୍ଟେସନର ବାହାରକୁ ବାହାରିଲା ପରେ ରୀତାକୁ ଚାରିପଟେ ସୁନ୍ଦର ସବୁଜ ଗଛଗୁଡ଼ିକ ଦେଖାଗଲା। ଦୃଶ୍ୟ କାଫି ସୁନ୍ଦର ଥିଲା। ଷ୍ଟେସନରୁ ହୋଟେଲ ଯିବା ରାସ୍ତା ଘଞ୍ଚ ଜଙ୍ଗଲ ଥିଲା। ହୋଟେଲ ରାସ୍ତାରେ ଯାଉ ଯାଉ ତା ଗାଡ଼ି ମଝି ରାସ୍ତାରେ ହିଁ ଖରାପ ହୋଇଗଲା। ରୀତାର ଡ୍ରାଇଭର ଗାଡ଼ିକୁ ଚେକ୍ କରିବାକୁ ଲାଗିଲା ଆଉ ସେତେବେଳେ ରୀତା ଆଖପାଖ ନୀଳ ସବୁଜ ଗଛଗୁଡ଼ିକୁ ଦେଖିକି ବହୁତ ଖୁସି ହୋଇଗଲା। ଗାଡ଼ି ଠିକ୍ କରୁ କରୁ ବହୁତ ଡେରି ହୋଇଗଲା ଆଉ ଡ୍ରାଇଭର ରୀତାକୁ ଟିକେ ଆଗକୁ ଯାଇ ଗୋଟେ ରେଷ୍ଟୁରାଣ୍ଟରେ ଖାଇକି ଅପେକ୍ଷା କରିବା ପାଇଁ ସଜେସନ ଦେଲା। ରୀତା ଡ୍ରାଇଭରର କଥା ମାନି ଆଗକୁ ବଢ଼ିଲା। ସୁନ୍ଦର ଦୃଶ୍ୟକୁ ଦେଖି ଦେଖି ରୀତା ଆଗକୁ ବଢ଼ିଲା ଆଉ କିଛି ସମୟ ପରେ ରାସ୍ତା ଭୁଲିଗଲା। ସେତେବେଳେ ପାଣିପାଗ ମଧ୍ୟ ବହୁତ ଖରାପ ହେବାକୁ ଲାଗିଲା। କଳା ବାଦଲ ଆକାଶରେ ଘେରିଗଲା ଆଉ ବିଜୁଳି ମଧ୍ୟ ମାରିବାକୁ ଲାଗିଲା। ବିଜୁଳିର ଚମକରେ ରୀତା ବହୁତ ଡରିଗଲା ଆଉ ସେ ହୋଟେଲ ଖୋଜି ଖୋଜି ଗୋଟେ କଲୋନୀକୁ ଆସିଗଲା, ଯୋଉଠି ତାକୁ କିଛି ଘର ଦେଖାଗଲା। ଘରକୁ ଦେଖି ରୀତା ଖୁସି ହୋଇ ତାଙ୍କ ପାଖକୁ ଗଲା ଆଉ ସେ ବହୁତ ଘରର କବାଟ ମଧ୍ୟ ବାଡ଼େଇଲା, କିନ୍ତୁ କେହି କବାଟ ଖୋଲିଲେ ନାହିଁ। ଶେଷରେ ଗୋଟିଏ ଘର ବାକି ଥିଲା ଆଉ ରୀତା ବଡ଼ ଆଶା ନେଇ କବାଟ ବାଡ଼େଇଲା। ସେତେବେଳେ ସେହି ଘରୁ ଗୋଟିଏ ଯୁବକ ବାହାରିକି ଆସିଲା। ପିଲାଟି ଲମ୍ବା ଆଉ ସୁନ୍ଦର ମଧ୍ୟ ଥିଲା। ପିଲାଟି ତା ନାଁ ସାହିଲ କହିଲା ଆଉ ରୀତାକୁ ପଚାରିଲା କି,
ମ୍ୟାଡ଼ାମ, ଆପଣ ଠିକ୍ ଅଛନ୍ତି ତ? ଏତେ ଝଡ଼ ବର୍ଷାରେ ଆପଣ ଏଠାରେ କିପରି?
ରୀତା ଡରି ଡରି ସାହିଲକୁ ତା ପରିସ୍ଥିତି ବିଷୟରେ କହିଲା ଆଉ ସାହିଲକୁ କିଛି ସମୟ ତା ଘରେ ରହିବା ପାଇଁ ବିନତି ମଧ୍ୟ କରିଲା। ସାହିଲ ଗୋଟିଏ ଭୋଲା ଭାଲା ସଫା ହୃଦୟର ପିଲା ଥିଲା ଆଉ ରୀତାକୁ ଅସୁବିଧାରେ ଦେଖିକି ସେ ତା ଘରେ ବର୍ଷା ବନ୍ଦ ହେବା ପର୍ଯ୍ୟନ୍ତ ରହିବା ପାଇଁ ବ୍ୟବସ୍ଥା କରିବା ପାଇଁ କହିଲା। ବହୁତ ବର୍ଷା ହେବା ଯୋଗୁଁ ରାତି ମଧ୍ୟ ହୋଇଯାଇଥିଲା ଆଉ ସାହିଲ ରୀତାକୁ ରାତିରେ ତା ଘରେ ରହିବା ପାଇଁ କହିଲା। ରୀତା ବି ସାହିଲର କଥା ଶୁଣିକି ତା ମତାମତ ଦେଲା। ସାହିଲ ତାପରେ ରୀତାକୁ କିଛି କପଡ଼ା ଦେଲା ଆଉ ତା ପାଇଁ ଗରମା ଗରମ ଖାଇବା ମଧ୍ୟ ବନେଇଲା। ଖାଇବା ଟେବୁଲରେ ସାହିଲ ରୀତାକୁ କହିଲା କି ସେ ଘରେ ଏକୁଟିଆ ହିଁ ରୁହେ ଆଉ ସେ ଗୋଟେ ଅନାଥ। ଏହା ଶୁଣିକି ରୀତା ବି ସାହିଲକୁ କହିଲା କି ସେ ବି ଅନାଥ। ଦୁହେଁ ଜଣେ ଜଣଙ୍କୁ ସାହାରା ଦେଇକି କଥା ହେଲେ। ରୀତା ସାହିଲକୁ ତା ବୁଲିବାର ପ୍ଲାନ୍ କହିଲା ଆଉ ସାହିଲ ମଧ୍ୟ ବଡ଼ ନିଷ୍ଠାର ସହ ଶୁଣୁଥିଲା। ଖାଇସାରିବା ପରେ ରୀତା ସାହିଲକୁ ପଚାରିଲା କି, ବିୟର ଅଛି କି ତମ ପାଖରେ? ବର୍ଷାରେ ମୁଁ ବିୟର ପିଏ। ରୀତାର କଥା ଶୁଣି ସାହିଲ ହସିକି କହିଲା,
ବିୟର ତ ଅଛି, କିନ୍ତୁ ତା ସହିତ ହାର୍ଡ ବି ପିଇବାକୁ ପଡ଼ିବ, କାରଣ ମୁଁ ବର୍ଷାରେ ହାର୍ଡ ହିଁ ପ୍ରିଫର କରେ।
ଇଏ ହେଲା ନା କଥା। ଦୁହେଁ ମଜାରେ ପାର୍ଟି କରିବାକୁ ଲାଗିଲେ। ଦୁହେଁ ଜଣେ ଜଣଙ୍କୁ ନିଜ କଥା ସେୟାର କଲେ ଆଉ ହସିଲେ। କଥା କଥାରେ ସାହିଲ ରୀତାର ଆଖିରୁ ଲୁହ ଝରିବା ଦେଖିକି ପଚାରିଲା କି,
ରୀତା, ତମେ କାନ୍ଦୁଛ କ'ଣ ପାଇଁ? କ'ଣ ହେଲା କୁହ ମତେ।
ରୀତାକୁ କାନ୍ଦିବା ଦେଖିକି ସାହିଲ ରୀତାକୁ କୁଣ୍ଢେଇ ପକେଇଲା ଆଉ ତାକୁ ଶାନ୍ତ କରେଇଲା। ତାପରେ ସେ ପୁରା ଶାନ୍ତ ହୋଇଗଲା ଆଉ ଦୁହେଁ ଜଣେ ଜଣଙ୍କ ଆଖିରେ ଦେଖିବାକୁ ଲାଗିଲେ। ଧୀରେ ଧୀରେ ରୀତା ମଦ ନିଶାରେ ସାହିଲର ନିକଟତର ହେବାକୁ ଲାଗିଲା। ଯେମିତି ଯେମିତି ସେ ଦୁହେଁ ଜଣେ ଜଣଙ୍କର ନିକଟତର ହେଉଥିଲେ, ସାହିଲକୁ ଅନୁଭବ ହେବାକୁ ଲାଗିଲା କି ସେ ରୀତାକୁ ଭଲ ପାଇବାକୁ ଲାଗିଛି। ଆଉ ସାହିଲ ରୀତାକୁ ନିଜ ବାହୁରେ ଉଠେଇ ନେଲା। ଦୁହେଁ ଜଣେ ଜଣଙ୍କୁ କିସ୍ କରିବାକୁ ଲାଗିଲେ ଆଉ ଦେଖୁ ଦେଖୁ ଦୁହିଁଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ବନିଗଲା। ସେ ପୁରା ରାତି ସାଥୀ ହୋଇ ବିତେଇଲେ। ବର୍ଷା ଆଉ ଅନ୍ଧାର ରାତିରେ ରୀତା ଆଉ ସାହିଲ ମଧ୍ୟରେ ଶାରୀରିକ ସମ୍ବନ୍ଧ ଆହୁରି ଗଭୀର ହୋଇଯାଏ ଆଉ ଏମିତି ହିଁ ପୁରା ରାତି ବିତିଗଲା। ତା ପରଦିନ ଯେତେବେଳେ ସକାଳ ହେଲା ତ ରୀତା ନିଜେ ନିଜକୁ ସାହିଲ ପାଖରେ ବିନା କପଡ଼ାରେ ଶୋଇଥିବାର ଦେଖିଲା।
ତାର ସବୁ ମନେ ପଡ଼ିଗଲା। ସେ ସାହିଲକୁ କିଛି ନ କହି ସେଠାରୁ ଚାଲିଗଲା। ରୀତା ଲାଜରେ ମୁହଁ ତଳକୁ କରି ନିଜ ଘର ଭୁବନେଶ୍ୱରକୁ ଚାଲିଗଲା। ଯେତେବେଳେ ସାହିଲ ଉଠିଲା ତ ରୀତାକୁ ଖୋଜିଲା, କିନ୍ତୁ ରୀତା ତାକୁ କୋଉଠି ବି ନଜର ଆସୁନଥିଲା। ସେତେବେଳେ ଟେବଲ ପାଖରେ ସାହିଲକୁ ଗୋଟେ ଲେଟର ରଖା ହୋଇଥିବାର ଦେଖାଗଲା। ସାହିଲ ସେହି ଲେଟରକୁ ଉଠେଇଲା ଆଉ ପଢ଼ିବାକୁ ଲାଗିଲା। ଲେଟରଟି ରୀତା ଲେଖିଥିଲା। ସେଥିରେ ଲେଖାଥିଲା, ମୁଁ ଭୁବନେଶ୍ୱର ଫେରି ଯାଉଛି, ଆଉ କାଲି ରାତିରେ ଆମ ମଧ୍ୟରେ ଯାହା ବି ସମ୍ପର୍କ ହୋଇଥିଲା ତମେ ତାକୁ ଭୁଲି ଯାଅ ସାହିଲ। ତାକୁ ପଢ଼ିକି ସାହିଲ କାଫି ଉଦାସ ହୋଇପଡ଼ିଲା ଆଉ ବିତିଥିବା ରାତିକୁ ମନେ ପକେଇଲା। ରୀତା ପୁଣି ଥରେ ଭୁବନେଶ୍ୱରରେ ନିଜର ଆଗ ଭଳିକା ଲାଇଫ୍ ବଞ୍ଚିବାକୁ ଲାଗିଲା। ସେ କେବେ କେବେ ସାହିଲକୁ ମନେ ପକାଉଥିଲା, କିନ୍ତୁ ତାକୁ କଣ୍ଟାକ୍ଟ କରୁନଥିଲା। ଏମିତି ହିଁ କିଛି ମାସ ବିତିଗଲା ଆଉ ରୀତାକୁ ଜଣାପଡ଼ିଲା କି ସେ ପ୍ରେଗନେଣ୍ଟ ଅଛି। ରୀତା ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଆଉ ଡରିଗଲା। ସେ ଗର୍ଭପାତ କରିବା ପାଇଁ ବିଲକୁଲ ରାଜି ନଥିଲା ଆଉ ସାହିଲକୁ କହିବା ପାଇଁ ନିଷ୍ପତ୍ତି ନେଲା। ରୀତା ତା ପରଦିନ ହିଁ ସାହିଲ ପାଖକୁ ତାକୁ କହିବା ପାଇଁ ଚାଲିଗଲା। ରୀତା ସାହିଲ ଘରର ଫାଟକ ବାଡ଼େଇଲା ଆଉ କବାଟ ସାହିଲ ହିଁ ଖୋଲିଲା। ସେ ରୀତାକୁ ଏପରି ଅବସ୍ଥାରେ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ରୀତା ସାହିଲକୁ କୁଣ୍ଢେଇ ଧରି ତାକୁ ସବୁ କଥା କହିଲା। ଏହା ଶୁଣିକି ସାହିଲ ଆହୁରି ଆଶ୍ଚର୍ଯ୍ୟ ହୋଇଗଲା। ସବୁ କଥା ଶୁଣିବା ପରେ ସାହିଲ ରୀତାର ହାତ ଧରିକି କହିଲା କି,
ତମେ ସେଦିନ ଚାଲିଗଲ ମୋତେ କିଛି ନ କହିକି। ମୁଁ ତମକୁ କହିବାକୁ ଚାହୁଁଥିଲି କି ମୁଁ ତମକୁ ଭଲ ପାଇ ବସିଛି ସେହି ଦିନଠାରୁ ଯେବେଠାରୁ ତମେ ମୋ ଜୀବନକୁ ଆସିଛ। ମୁଁ ତମକୁ ମୋ ମନର କଥା ସେହି ଦିନ ହିଁ କହିବାକୁ ଚାହୁଁଥିଲି, କିନ୍ତୁ ତମେ ଚାଲି ଯାଇଥିଲ।
ସାହିଲର କଥା ଶୁଣିକି ରୀତାର ଆଖିରୁ ଲୁହ ଝରି ଆସିଲା ଆଉ ସେ ସାହିଲକୁ ଜୋରରେ ଜାବୁଡ଼ି ଧରିଲା। ଦୁହେଁ ବାହା ହୋଇକି ସାଥୀ ହୋଇ ରହିବା ପାଇଁ ନିଷ୍ପତ୍ତି ନେଲେ। ଗୋଟିଏ ବର୍ଷାର ରାତିରେ ଗୋଟିଏ ଝିଅ ଆଉ ଗୋଟିଏ ପୁଅ ପ୍ରେମରେ ପଡ଼ିଗଲେ। ସେହି ରାତି ଏପରି ସମ୍ପର୍କ ବନେଇଦେଲା କି ଏବେ ସେ ଜଣେ ଜଣଙ୍କ ଠାରୁ କେବେ ବି ଅଲଗା ହୋଇପାରିବେ ନାହିଁ।